ପୁଣି ବିଧାନସଭାରେ ନିନ୍ଦିତ କାର୍ଯ୍ୟ। 12 ବିଧାୟକ ନିଲମ୍ବିତ। କଂଗ୍ରେସର ବିଧାୟକମାନେ ପାଳନ କଲେ ଉପବାସ। ସାରା ରାତି 12 ଜଣ ବିଧାୟକ ବିଧାନସଭା ଭିତରେ ଉପସ୍ଥିତ ରହି ଅନଶନ କଲେ। ଅନଶନ ବିଧାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ଅଛି, ଏହାକୁ ଦେଖିବା ପାଇଁ ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ ବିଧାନସଭା ଭିତରକୁ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ବାସ୍ତବରେ ଏ ସମସ୍ତ ଘଟଣା ଭାରତୀୟ ଜନତା ପାର୍ଟିର ସରକାର ହିଁ ଘଟୁଛି। ନୂଆ ସରକାରରେ ନୂଆ ନେତାମାନଙ୍କର ନୂଆ ରଣନୀତି ଏବଂ ସେ ରଣନୀତିରେ କିଭଳି ଭାବରେ ନେତାମାନେ ଫସୁଛନ୍ତି ଏବଂ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏ ସମସ୍ତ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର 9 ମାସର ସରକାର ରାଜ୍ୟରେ ଶାସନ କରୁଛି ଏବଂ ରାଜୁତି କରୁଛି ନିଜର ମନମୁଖୀ ଶାସନ। କେତେବେଳେ ବିଧାୟକମାନଙ୍କୁ ନିଲମ୍ବିତ କରୁଛି ତ କେତେବେଳେ ବିଧାନସଭା ଭିତରେ ଶାଣିତ ସ୍ୱରରେ ମହାନ ଜନନାୟକମାନଙ୍କୁ କଠୋର ଭାବରେ ନିନ୍ଦା କରୁଛି। କାଲି ରାଜ୍ୟର ସ୍ୱାର୍ଥ କଥା ଉପସ୍ଥାପନ ସମୟରେ ହଟ୍ଟଗୋଳ ହୋଇଥିଲା। କଂଗ୍ରେସ 12 ଜଣ ବିଧାୟକକୁ ନିଲମ୍ବିତ କରିବା ପରେ ରାଜ୍ୟ ସାରା ଚହଳ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିର ସ୍ୱେଚ୍ଛାଚାରୀ ଶାସନ ଏବଂ ଏକଛତ୍ରବାଦନ ଶାସନ ଆଗକୁ ନିଶ୍ଚିତ ଭାବରେ ଚାଲୁ ରହିବ। ତେଣୁ ଏଠି ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାକୁ ହେଲେ ସବୁ ଦଳ ଏକାଠି ମିଶି ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ତେବେ ଏଭଳି ଭାବରେ ଏକ ଦୟନୀୟ ଅବସ୍ଥା ଆଗରୁ କେବେ ଘଟିନଥିଲା, ଯାହା ବିଜେପି ସରକାରରେ ଘଟିଲା ଏବଂ ଆଗକୁ ଅନେକ ପ୍ରକାର ଘଟଣା ଘଟିବ ବୋଲି ବୁଦ୍ଧିଜୀବୀମାନେ ଅନୁମାନ କରୁଛନ୍ତି। ତେଣୁ କଂଗ୍ରେସ ଓ ବିଜୁ ଜନତା ଦଳ ଏକାଠି ହୋଇ ଆଗକୁ ରଣନୀତି ପ୍ରସ୍ତୁତ କରିବେ କି? ଭାରତୀୟ ଜନତା ପାର୍ଟିର ଏ ଶାସନ କେତେ ଦିନ ଚାଲିବ? ବିଧାନସଭାରେ ବିଧାୟକମାନେ ନିଜ ଅଞ୍ଚଳର ସ୍ୱାର୍ଥ କଥା, ସମସ୍ୟା କଥା ଉପସ୍ଥାପନ କରିବାରେ ସମସ୍ୟା କେଉଁଠି ରହୁଛି? ନା ଭାରତୀୟ ଜନତା ପାର୍ଟି କେବଳ ତାଙ୍କ ବିଧାୟକ, ତାଙ୍କ ମନ୍ତ୍ରୀମାନଙ୍କ ଅଞ୍ଚଳର ବିକାଶ କରିବ? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।